ତ ବହୁତ ସମୟ ପରେ ଆକୁ ପୁରା ଟୋଟାଲ ଆ ଦେହରୁ ଜାଲ ଫାଲ ବାହାର କରିଦେଲି। ଛୁଆଟା ବହୁତ ଛୋଟ ଛୁଆଟା, ଭାବୁଛି ଉଡ଼ି ପାରିବ କି ନାହିଁ ମୁଁ ଜାଣିପାରୁନି। ଉଡ଼େଇ ଦେବା ଦିଆ, ଥରେ ଟ୍ରାଏ କରିବା, ଯାହା ହବ ହବ। ହ୍ୟାଲୋ ଗାଇଜ୍, ମୁଁ ଦେବ, welcome to my new vlog. ତ ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଯାଇଛି ଭୁବନେଶ୍ୱରରେ। କେମିତି ଏତେ ଜଲ୍ଦି ଦିନ ଗୁଡ଼ା ପଳେଇଲା କିଛି ଜଣା ପଡ଼ିଲାନି। ତ ଆମର ସାର୍ଟିଫିକେଟ୍ ପଳେଇଆଲା, ଇଣ୍ଟର୍ନସିପ୍ ପାଇଁ ଯେଉଁ ଆସିଥିଲୁ, ତ ସାର୍ଟିଫିକେଟ୍ ପଳେଇ ଆସିଲା। ତାପରେ ଏବେ କ୍ଲାସ୍ ଫ୍ଲାସ୍ ଷ୍ଟାର୍ଟ ହେଇଗଲାଣି ବି, ଆମେ ଏବେ କ୍ଲାସ୍ ଯିବା। କିନ୍ତୁ ଗୋଟେ କଥା ହେଉଛି, ୱାନ୍ ମନ୍ଥ ଭିତରେ ଯେତିକି ଏଠି ମେମୋରି ରହିଗଲା ସେଟା କହିହେବନି। ମାନେ କ୍ଲାସ୍ କ'ଣ, ଗୋଟେ କଥା ହେଉଛି, ଆମ କଲେଜରେ କ'ଣ ଆମେ ଯାଉଛୁ, କ୍ଲାସ୍ କରୁଛୁ, ବସୁଛୁ, ମାନେ ବହୁତ କିଛି ସେମିତି ଚାଲିଛି। କିନ୍ତୁ ଏଠି ଯେଉଁ ମଜା ହେଉଥିଲା ଆଉ କେଉଁଠି ନାହିଁ ଭାଇ। ଗୋଟେ କଥା ହେଉଛି, କ୍ଲାସ୍ କର, କ୍ଲାସ୍ ପରେ ବୁଲିବା ପାଇଁକା ଯାଇ ବି ପାରିବ, ମାନେ ସାଙ୍ଗସାଥି ହେନ୍ ତେନ୍। ଏଇ ସାଙ୍ଗମାନେ କଲେଜରେ ବି ରହିବେ, କିନ୍ତୁ ଏଠି ଯେଉଁ ବଣ୍ଡିଙ୍ଗଟା, ଗୋଟେ ରୁମ୍ରେ ରହିକି ରାତି ସାରା ବସିକି ମସ୍ତି କରିବା, ବସିକି ଗପିବା, ସେଇଟା କେଉଁଠି ମିଳିପାରିବନି। ଧର କିଏ ଗୋଟେ, ମୁଁ ସିଏ ଗୋଟେ ସାଙ୍ଗଟା ବିସ୍କୁଟ୍ ଆଣିଛି, ସେମାନେ ଯିଏ ଯାହା ଆଣିଲା ସବୁ ସଇଲା। ତ ଆଜି ଫାଇନାଲି ଏଠି ଆମର ସରିଯାଉଛି। ବହୁତ ସାଙ୍ଗସାଥି ଏମିତି ତେମିତି ସମସ୍ତଙ୍କ ସହିତ ମିଶି ସାରିଲୁଣି। ସବୁ ସକାଳୁ ଭୋରୁ ଭୋରୁ ପଳେଇ ସାରିଲେଣି, କାଲି ବି ଅଧା ପଳେଇ ଯାଇଛନ୍ତି। ତ ଆମେ ବାକି ଅଛୁ, ଆମ ରୁମ୍ ପିଲା ସ୍ମାରକ ଆଉ ଲେଙ୍କା ଆଉ ଚିକୁ। ଚିକୁ ପଳେଇଛି, ଆଉ କିଏ, ଆଉ ଶ୍ୟାମ ଯାଇଛି, ଆସିବ ବୋଲି କହିଛି, ୱେଟ୍ କର କହିଛି। ସମସ୍ତେ ପଳେଇଛନ୍ତି। ହଁ, ଏଇ ଜାଗାଟାରେ ରୁମ୍ଟା ବହୁତ ଭଲ ହେଇଛି ଦେଖିଲା ବେଳକୁ। ରହିଲି ନିଶ୍ଚିନ୍ତ ଆର ପୁଣି ଆର ବର୍ଷକୁ ଆସିଲେ ପୁଣି ଆସିବୁ। ତ ଏଠି ସବୁ ବସିଯାଇଛନ୍ତି। ଲେଙ୍କା, ଲେଙ୍କା ଆଜି ଘରକୁ ଯାଉଛୁ? ଇଏ ତ ପୁରା ବିଜି ଅଛନ୍ତି। ଆଉ ତ ଯିବା ବାହାରିବା, ସବୁ ପ୍ୟାକିଂ ଫ୍ୟାକିଂ ହେଇଯାଇଛି ପୁରା। ରୁମ୍ କେମିତି ଆଇଲା ବେଳକୁ ଥିଲା, ଏବେ ରୁମ୍ କେମିତି ପୁରା ଫାଙ୍କା ହେଇଯାଇଛି। ତ ଏଠୁ ଯିବା, ରାପିଡ଼ୋ କରିକି ପଳେଇବା କୋଉଠି ପଟିଆ ଯାଏଁ, ପଟିଆରୁ ମୋ ବସ୍ ଧରିକି ଯିବା। ଲାଷ୍ଟକୁ ଛତୁଆ ଖାଇଗଲି, କାହିଁକିନା ଆଉ ଅଧଘଣ୍ଟା ଖଣ୍ଡେ ପରେ ଯିବା ଘରକୁ। ତ ସାଙ୍ଗମାନେ କହିଲେ, ଗୋଟେ ଆମର ଗୋଟେ ଶ୍ୟାମ ବୋଲି ଗୋଟେ ସାଙ୍ଗଟା ଅଛି, ସେ ଯାଇଥିଲା ଗୋଟେ କାମରେ ଯାଇଥିଲା, ସେ ଆସିବା ତାର ଲେଟ୍ ହେଇଯାଉଛି। କହିଲା ୱେଟ୍ କର, ୱେଟ୍ କର। ତ ତାକୁ ୱେଟ୍ କରି କରି ମୋତେ ବି ଭୋକ ଲାଗିଲା, ଲାଷ୍ଟକୁ ଛତୁଆ ଖାଇଦେଉଛି। ଗୋଟାଏ ପଳେଇଲା, ଆଉ ଗୋଟେ ହେବେ ମୁସାଦ ବି ପଳେଇବ। ଆମେ ଏବେ ରହିଲୁ ଦଳେଇ ଆଉ ହଉ। ଆରେ ଦଳେଇ, ଲେଙ୍କାର ଫଟୋ କ'ଣ ଛାଡ଼ିଦେବୁ। ଆଉ ସ୍ମାରକ, ଆମେ ଦୁଇ ଜଣ ତିନି ଜଣ ରହିବୁ। ତ ଏବେ ଆମେ ଅଟୋ କରିକି ପଟିଆ ଯାଇକି ଯିବାକୁ ପଡ଼ିବ। ଏବେ ଶ୍ୟାମ ବି ଆସିଗଲା। ତ ହଁ, ତ ସବୁ କିଛି ଏଇଟା ଓକେ, ଆମେ ଏଇଟା ବାହାରିବା। ଆଉ କିଛି କହିବ, କେମିତି ଫିଲ୍ ଲାଗୁଛି?
निकले थे हम इस सफ़र में मुसाफिर की तरह, फिर मिलेंगे कहीं मुसाफिर की तरह।
ତ ଆମେ ବାହାରିବା ଏବେ। ସମସ୍ତେ ବ୍ୟାଗ୍ ଫ୍ୟାଗ୍ ନେଇକି ଆସିଲେ, ମୋ ଲଗେଜ ପଡ଼ିଛି। ଏବେ ଚାଲିଲୁ ଆମେ ଘରକୁ, ପୁରା ରୁମ୍ ଫାଙ୍କା। ଜୟ ଜଗନ୍ନାଥ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ପଟିଆ ବସ୍ ପାଖରେ, ବସ୍ ଷ୍ଟାଣ୍ଡ ପାଖରେ। ତ ବସ୍ ଆସିବ, ଏମାନେ ପଛରେ ଦୁଇ ଜଣ ଆଉଛନ୍ତି ତାଙ୍କର। ମାନେ ବହୁତ କଷ୍ଟ ହେଉଛି, ମାସେ ହେଲାଣି ରହିଯାଇଥିଲୁ ନା। ଓ ଗାଧୁଆ ପାଧୁଆ ହେଇନି, ଟିକେ ଗାଧେଇ ପଡ଼ିବା। ଏବେ ଆସିକି ପହଞ୍ଚିଗଲି ଜଗତପୁର ପାଖରେ। ଜଗତପୁର ପାଖରେ ହେଇଛି, ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି, ଲେଟ୍ ହେବ ବୋଧେ। ଦେଖିବା, ଯଦି ବସ୍ ଫସ୍ ମିଳିଲା ପଳେଇବା।
ଦେଖିବା ତ ପୁରା ଲଗେଜ ଫଗେଜ ନେଇ ଘୋଷାରିକି ଯିବାକୁ ପଡ଼ୁଛି। କିଛି ବି ଭଲ ଲାଗୁନି, ମନଟା ଭଲ ଲାଗୁନି, କାହିଁକିନା ଏତେ ଦିନ ହେଲା ଗୋଟେ ସାଙ୍ଗସାଥି ସହିତ ରହିଥିଲୁ ନା। ଯେତେବେଳେ ସେମାନେ ଆଜି ପଳେଇଲେ, ସମସ୍ତେ ନିଜ ନିଜ ଘରକୁ ପଳେଇଲେ ନା କି ଆଉ ଏନ୍ଜୟ, କେତେ ଏନ୍ଜୟ ହେଉଥିଲା, ଏନ୍ଜୟ ବି କରିପାରିବୁ? କିଛି ବି ହେଇପାରିବନି। ଛାଡ଼, ପୁଣି କେବେ ଦେଖିବା। କିନ୍ତୁ ହଷ୍ଟେଲ ଫାଷ୍ଟ ଫାଷ୍ଟ ହଷ୍ଟେଲକୁ ଯିବାକୁ ବହୁତ ମାନେ ଡର ଲାଗେ, ଭଲ ଲାଗେ ନା ହଷ୍ଟେଲ, ଘରକୁ ମନେ ପଡ଼େ। କିନ୍ତୁ ଯେତେବେଳେ ହଷ୍ଟେଲରେ ରହିବା ଅଭ୍ୟାସ ହେଇଯାଇଥାଏ, ସାଙ୍ଗସାଥି ସହିତ ରହିବା ଅଭ୍ୟାସ ହେଇଯାଇଥାଏ, ସେତେବେଳେ ଆଉ ହଷ୍ଟେଲ ଛାଡ଼ିକି ଆସିବାକୁ ଇଚ୍ଛା ହୁଏ ନା। ତ ଯିବା ଏବେ। ତ ଏବେ ଆସିକି ଘରେ ପହଞ୍ଚି ଯାଇଛି। ମାନେ ଖରା ବର୍ଷା, ମାନେ ଭୟଙ୍କର ଗରମ ହେଉଥାଏ। ଇଆଡ଼େ ଖରା ହେଉଛି, ବର୍ଷା ହେଉଛି, ଫାଇନାଲ୍ ଗରମ ପ୍ରବଳ ହେଲା। ଏବେ ଆସିକି ପହଞ୍ଚି ଯାଇଛି ଘରେ। ତ ଦେଖାଉଛି। ତ ଏବେ ସିଫ୍ଟ କରିଦେଇଛି, କାହିଁକିନା ଗୋଟେ ଅଲଗା ଭାଡ଼ିରେ ପଶିଥିଲେ ଏମାନେ। ତ ସେମାନଙ୍କୁ କ'ଣ ଏଇ ସାପ ଆସିକି ଦୁଇଥର ତାଙ୍କ ଅଣ୍ଡା ଖାଇଦେଲା, ଆଉ ଚଢ଼େଇ ମୋର ତିନିଟା କି ଚାରିଟା ଖାଇଦେଇଛି। ଏବେ ଅଛନ୍ତି କେତେଟା? 11ଟା ହିଁ ଅଛନ୍ତି। କେତେ ସୁନ୍ଦର ଦେଖାଉଛନ୍ତି। ଏଇ ଗୋଟେ ହେଇ ବାହାରିଲା, ଇଏ ଅଣ୍ଡା ଦେଇଛି ବୋଧେ। ତ ଦେଖିବା ଆଉ। ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାଙ୍କ ବ୍ୟବସ୍ଥା ହେବ, ଦାନା ଫାନା ସରିଯାଇଛି ସବୁ। ଜିମି, ଏଇ ଗୋଟେ ଆମର ଡନ୍ ବନ୍ଧା ହେଇଛି। ଏ ଜିମି, ଆକୁ ଟିକେ ଗେଲା କରିଦେବା। ସେମାନେ ବୋଧେ ମାମା ସହିତ ତାଙ୍କ ଘର ଆଡ଼େ ଯାଇଛନ୍ତି। କ'ଣ ହେଇଛି ଲୋ? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ଲୋ? ଏ ଆଉ ଗୋଟେ ଆସିଗଲା ଆମ ଚୁଇଁ। ଚୁଇଁ, ଏଠିକା ଆଲୋ। ଡରୁଛୁ ତାକୁ? ତୁ ତ ଡରୁଛୁ। ଆକୁ ଆସିକି 2 ବର୍ଷ, 2 ବର୍ଷର ଛୁଆ ହେଲାଣି, 2 ବର୍ଷର। ବହୁତ ଖୁସି ହେଇଯାଉଛି ଦେଖି, ବହୁତ ଖୁସି ହେଇଯାଉଛି। ଗୋଟେ ଜିମି କୁଆଡ଼େ ଗଲା? ମୁଁ ତାକୁ ପାଉନି। ଜିମି, ଏ ଜିମି, ଯୁଆ ଯାଇଥା, ଯାଉ, ମୁଁ ଯାଉଛି ଆଗେ ଫ୍ରେଶ୍ କରିଦିଏ ମିଟୁ। ତ ଯିବା ଆମେ, ଫ୍ରେଶ୍ ଫ୍ରେଶ୍ ହେଇଯିବା। ତ ମୁଁ ଶୋଇଥିଲି, ହଠାତ୍ ଆମ ପୁଅ ଆଉ ମାମା ଫୋନ୍ କରିକି କହିଲେ କି ମୋ ଛାତ ଉପରେ ଥିଲେ, ଗୋଟେ ଚଢ଼େଇ ଛୁଆଟା ଜାଲରେ ପଶିଯାଇଛି। ତ ଦେଖିପାରୁଥିବେ ପୁରା ଛୁଆଟା ପୁରା କେମିତି ହେଇକି ପଡ଼ିଛି। ତ ତାକୁ ଇଏ କରିଦେବା।
ଗୋ।
ଆବେ ଦବା ଟିକେ ପୁରା ଟୋଟାଲ ଦେଖନ୍ତୁ, ତା ବେକ କତିରୁ ପୁରା ହେଇଯାଇଛି। ତ ବହୁତ ସମୟ ପରେ ଆକୁ ପୁରା ଟୋଟାଲ ଆ ଦେହରୁ ଜାଲ ଫାଲ ବାହାର କରିଦେଲି। ଛୁଆଟା ବହୁତ ଛୋଟ ଛୁଆଟା, ଭାବୁଛି ଉଡ଼ି ପାରିବ କି ନାହିଁ ମୁଁ ଜାଣିପାରୁନି। ଉଡ଼େଇ ଦେବା ଯିବା, ଥରେ ଟ୍ରାଏ କରିବା, ଯାହା ହବ ହବ। ଜୟ ଶ୍ରୀରାମ। ସେ ଗଛରେ ବସିଗଲା, ତା ମା ଆସିକି ତାକୁ ନେଇଯିବ ନା। ଆଜ୍ଞା। ତ ଏବେ ଟିକେ ଯାଉଛି ଜନସେବା କେନ୍ଦ୍ର ଆନନ୍ଦ ବଜାର, ଟିକେ କାମ ଅଛି। ତ ଜାଣିପାରୁଥିବେ କେଉଁଥିରେ ଯାଉଛି, ମାନେ ସାଇକେଲ। ତ ଟିକେ ଶୋଇପଡ଼ିଥିଲି ଯେତେବେଳେ ସବୁ ଭାଇମାନେ କଲ୍ କରିକି କହିଲେ କି ଆସେ, ଗଣେଶ ତିଆରି ହେଉଛନ୍ତି, ତ ଜଲ୍ଦି ଜଲ୍ଦି ଆସ, ପୂଜା କାହିଁକିନା ପାଖେଇ ଆସୁଛି ନା, କାହିଁକିନା ମେଢ଼ ମୂର୍ତ୍ତି ତିଆରି ହେବ। ତ ଯିବା ଟିକେ ମେଢ଼ ପାଖକୁ ଯିବା, ମୂର୍ତ୍ତି ତିଆରି ହେଉଛି, କେମିତି କ'ଣ ହେଉଛି ଟିକେ ଦେଖିବା। ମୁଁ ତ ନଥିଲି ବହୁତ ଦିନ ହେଲାଣି ଘରେ, ତ ମୋତେ ଭାରି ଅଜବ ଅଜବ ଲାଗୁଛି। ତ ଯିବା ଏବେ ଆମର ମୂର୍ତ୍ତି ପାଖକୁ, ଦେଖିବା ସେଠି କିଏ ସବୁ ଭାଇମାନେ ସବୁ କ'ଣ କ'ଣ କରୁଛନ୍ତି। ତ ବାହାରକୁ ଆସିକି ଦେଖିଲା ବେଳକୁ ଅନେଇଛନ୍ତି ଆମ ଡନ୍ ଦୁଇଟା। ଆସ।
ଏଇଟା କେଉଁ ବ୍ରିଡ଼ କହିପାରିବି? ତ ଯିବା ଆମେ ବାହାରକୁ। ଚିକୁ, ଏଇ ସେଠି ତ ଇଏ ଆମର ଚିକୁ ଆସିଗଲା। ତ ଯିବା ଗଣେଶଙ୍କ ପାଖକୁ ଯିବା ଏବେ ଟିକେ। ଆସିକି ବସି ଯାଇଛି। ମୋ ସାନ ଭାଇ ସାଇକେଲ ଚଲାଉଛି। ସେ ମୋ ଠାରୁ ମାନେ ଛୋଟ, ବହୁତ ଛୋଟ, କିନ୍ତୁ ସିଏ ମୋତେ ବସେଇକି ନେଉଛି, ମୁଁ ଯାଉଛି। ଏ କୋଉଠି ଫୋପାଡ଼ିବୁନୁ, କୋଉଠି ଫୋପାଡ଼ିବୁନୁ କହିଲି। ତ ଯିବା ଗଣେଶ। ତ ଏବେ ଆସିକି ପହଞ୍ଚିଗଲି ଗଣେଶ ମୂର୍ତ୍ତି ପାଖରେ। ତ ଦେଖିପାରୁଥିବେ, ଗଣେଶ ମୂର୍ତ୍ତିଟା ବହୁତ ବଡ଼ ସାଇଜ୍ କରିଛନ୍ତି ଏଇ ବର୍ଷଟା। ମାନେ ଏବେ ତ ଏକ ମାଟି ହେଇଛି, ଏମିତି ଦେଖାହେଉଛି। ଯେତେବେଳେ ପୁରା ଟୋଟାଲ୍ କଲର୍ ଫଲର୍ ହେଇକି ପୁରା ରେଡ଼ି ହେଇଯିବ ନା, ସେତେବେଳେ ଦେଖିବେ କେଉଁ ଲୁକ୍ ଆସିବ, ଆପଣମାନେ ବି ଜାଣିପାରିବେନି। ମୁଁ ତ ଦେଖିକି ବହୁତ ମୋତେ ଖୁସି ଲାଗୁଛି, କାହିଁକିନା ବହୁତ ବଡ଼ ମୂର୍ତ୍ତି କରିଛନ୍ତି। ସବୁ ଭାଇମାନଙ୍କ ସାହାଯ୍ୟ ସହଯୋଗ ପାଇଁକା ଏତେ ବଡ଼ ମୂର୍ତ୍ତି ହେଇପାରୁଛି। ନେତାଜୀ ୟୁଥ୍ କ୍ଲବ୍। ତ ସେମାନେ ଆସିକି ମୋତେ ଡାକିଦେଲେ, କହିଲେ ଆସେ ଆସେ, ପହଞ୍ଚ ଏଠି, ଜଲ୍ଦି ଆସି ପହଞ୍ଚ। କିନ୍ତୁ ମୁଁ ଆସିଲା ବେଳକୁ କିଏ ବି ନାହାନ୍ତି, ସବୁ ଖାଇବାକୁ ପଳେଇଛନ୍ତି। କିଛି ନାହିଁ, 5-10 ମିନିଟ୍ ଅପେକ୍ଷା କରିବା। 5-10 ମିନିଟ୍ ପରେ ଯଦି ସେମାନେ ନ ଆସିଲେ ତ ପଳେଇବା ଘରକୁ, କାହିଁକିନା ଖରା ବହୁତ ହେଉଛି, ମାନେ ଦେହ ପୁରା ନିଆଁ ହେଇଗଲାଣି। ବହୁତ ସମୟ ଅପେକ୍ଷା କଲି, ଅପେକ୍ଷା କଲା ପରେ କେହି ବି ଆସିଲେନି। ମୁଁ ଯାଉଛି ଘରେ ଆଗେ ଟିକେ ଖାଇକି ଦୁଇଟା ଶୋଇପଡ଼ିବା, କାହିଁକିନା ଗାଧୁଆ ପାଧୁଆ କିଛି ବି ହେଇନି। ଦେଖିଆ, ମୁଁ ଆଇଲା ବେଳକୁ ଚଲାଉନଥିଲି, ସେ ମୋ ଭାଇ ଚଲାଉଥିଲା। ଏବେ ସିଏ ବସିଛି, ସିଏ ବସିଛି, ମୁଁ ଚଲାଉଛି। ଘରକୁ ପଳେଇ ଆସିଲି, ଭୋକ ହେଉଛି, ଯାଉଛି ଟିକେ ବାରିପଟକୁ ଯିବି, ଦେଖିବେ କାକୁଡ଼ି ଫାକୁଡ଼ି କ'ଣ ହେଇଥିବ, ଟିକେ ଖାଇବା। ତ ପୁରା ଜଙ୍ଗଲ ହେଇଯାଇଛି, ଦେଖିବା ତ ପୁରା ଜଙ୍ଗଲ। ତ ବିଷ ମରା ହବ ବୋଲିକା ହେଇନି, ମାନେ ମୁଁ ବି ନଥିଲି, ବାବା ବି ରହୁନାହାନ୍ତି। ସେ ଦେଖିବା ଗୋଟେ କାକୁଡ଼ି ତୋଳିବା କେଉଁଠି ହୋଲୋ ଗରମ, ଗୋଡ଼ ମୋଡ଼ି ହେଇଗଲା। ତ ଗୋଟେ କାକୁଡ଼ି ଖାଇବା। କାକୁଡ଼ି କାକୁଡ଼ି, ଭଲ କାକୁଡ଼ି କେଉଁଠି ଅଛି? ହେଇରେ, ଏଠି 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 ଏଠି। ଗୋଟେ କାକୁଡ଼ି ନେଇ ଆସିଲି, ଖାଇବା। ବେଶୀ ଲୋଭ କଲେ ଭଲ ନୁହେଁ, ସେ ଥାଉ, ପରେ ଖିଆ ହବ। ମଜା କିନ୍ତୁ ବାରିରେ କିଛି ଗଛ ଲାଗିଥିବ, ତମେ ତୋଳିକି ଖାଉଥିବ, ସେ ଯେଉଁ ମଜା ନ କହିଲେ ଭଲ। ତ ଏ ଗୋଟେ ମାନେ ବହୁତ ଦୁଷ୍ଟ ହେଉଛି। 4 ମାସର ଛୁଆଟା ଏଇଟା, 4 ମାସର, କିନ୍ତୁ କେତେ ହାଇଟ୍ ଦେଖୁଥିବେ। ଆଉ ଆକୁ 8 ବର୍ଷ ହେଲାଣି, ଆଗରେ ଇଏ କିଛି ନୁହେଁ। ତ ଗୋଟେ ଦେଖୁଥିବେ ଏଇ ଚଢ଼େଇ ମାନେ ମୋର 14ଟା ଥିଲେ। 14ଟା ଥିଲେ ଯେତେବେଳେ ତା ଦେହରୁ 3ଟା ସାପ କେଉଁ ପଟେ ପଶିଲା ମୁଁ ଜାଣିନି, କିନ୍ତୁ ସାପ ପଶିଗଲା। ମାନେ 3ଟା ଚଢ଼େଇ ଖାଇଦେଲା, ତାପରେ ଆଉ ଗୋଟେ ଆଉ 7ଟା ଅଣ୍ଡା ଖାଇ ଦେଇଥିଲା। ତ ମୁଁ ଭୁବନେଶ୍ୱର ହଷ୍ଟେଲରେ ଥିଲି ଯେତେବେଳେ, ମୁଁ ଦୌଡ଼ିକି ଘରକୁ ଆସିଥିଲି ଜଲ୍ଦି, କାହିଁକି ନା ମାନେ ନିଜ ବହୁତ କଷ୍ଟରେ ଏମାନଙ୍କୁ ରଖିଛି। ଯେତେବେଳେ 3ଟା ମରିଗଲେ, ମାନେ କେମିତି ଲାଗୁଥିବ କହୁନାହାନ୍ତି। ସେଇଠୁ ଦେଖିପାରୁଥିବେ, ମାନେ କାଲି ଆସିକି ସେଟଅପ୍ କରିଛି, ପୁରା ଭାଡ଼ିଟାକୁ ସେଟଅପ୍ କରିଛି। 2, 4, 5, ମାନେ ଭଲ ଭଲ କଲର୍ରେ ବି ସବୁ ଅଛନ୍ତି, କିନ୍ତୁ 3ଟା ନାହାନ୍ତି। ମାଠିଆ ଲଗେଇବା କେବେ? ଆଜି କାଲି ରାତିରେ ମୁଁ ଆଙ୍କୁ ଏଇ ପଞ୍ଜୁରୀରେ ଛାଡ଼ିଛି। ଦେଖିବା, ତାଙ୍କୁ କିଛି ଦିନ ଟାଇମ୍ ଦରକାର, କାହିଁକିନା ସଡ଼ନ୍ ଯଦି ଆମେ ମାଠିଆ ଲଗେଇଦେବା ତାହେଲେ ସେ ଅଣ୍ଡା ହେରିକା କିଛି ଦେବେନି। ତ ତାଙ୍କୁ ଟିକେ ଏବେ କମ୍ଫର୍ଟେବୁଲ୍ ଲାଗିବା ପାଇଁକା ଏ ଭାଡ଼ିରେ ଥାଆନ୍ତୁ, ତାପରେ ମାଠିଆ ଲଗେଇବା। ଆସି ଯାଇଥିଲି ଅମନ ଭାଇଙ୍କ କଫି ସପ୍କୁ। ତ ଦେଖିପାରୁଥିବେ, ଲୁକ୍ଟା ପୁରା ଅଲଗା ପ୍ରକାର କରିଛନ୍ତି। ଭାଇ, ଗୋଟେ କଫି ଦେବେ? ତ ଦେଖିପାରୁଥିବେ, ଯେମିତି ତାଙ୍କର ଦୋକାନର ଷ୍ଟାଇଲ୍ ହେଇଛି, ସେମିତି କଫିର ଷ୍ଟାଇଲ୍ ବି ସେମିତି। ତ କ'ଣ କ'ଣ ମାରୁଛନ୍ତି ଟିକେ ଦେଖିଦେବା। ତ ଟିକେ ଟେଷ୍ଟ କରିକି କହିବା। ତ ଦେଖିବା ତ ଦୋକାନ ଷ୍ଟାଇଲ୍ ଯେମିତି, ଦୋକାନ ଦେଖିଲେ ଯେମିତି ଲାଗିବ କି ନାଇଁ ଗୋଟେ ଭଲ ହେଇଥିବ କଫି, ସେମିତି କଫି ଟେଷ୍ଟ ବି ସେମିତି।
ତ ଯେଉଁମାନେ ବି ଆସିବେ, ତ ଏଇପଟେ ଦେଖିପାରୁଥିବେ, ଭେଡ଼ା ରୋଡ଼ରୁ ଛତିଆ ରୋଡ଼କୁ ଯିବାକୁ ଗଲାବେଳକୁ ଏ ଗୋଟେ। ତାପରେ ଆଉ ଗୋଟେ ହେଉଛି ଭଲଦାସପୁର ରୋଡ଼ରୁ ଆସିଲା ଟାଇମ୍ରେ ଏଇ ଛକଟା ପଡ଼ିବ, ହନୁମାନ ଛକ। ତ ଯେଉଁମାନେ ବି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ ମିଲନ ଭାଇଙ୍କ କଫି। ଆଉ ମୋ ନାଁ ଯେଉଁଠି କହିକି ଯିବେ, ଯେଉଁଠି 10 ଟଙ୍କା କଫି ସେଇଟା ହେଉଛି 5 ଟଙ୍କା ତୁମ ପାଇଁ ହେଇଯିବ। ତ ଜଲ୍ଦି ଜଲ୍ଦି ଆସନ୍ତୁ। ଏବେ ଆମେ ହଠାତ୍ ଚାଲିଲୁ ଚଣ୍ଡିଖୋଲ, କାହିଁକିନା ଚଣ୍ଡିଖୋଲରୁ ବାବାଙ୍କ ପାଖରୁ ବାଇକ୍ ଆମର ଆଣିବାର ଥିଲା। ତ ଆମେ ଲିକୁନ ମୋର ବାହାରିଲୁ, ପହଞ୍ଚି ଯାଇଥିଲୁ ଚଣ୍ଡିଖୋଲରେ। ଚଣ୍ଡିଖୋଲରେ ପହଞ୍ଚିଲା ବେଳକୁ ବାବା କହିଲେ ଅପେକ୍ଷା କର, କାହିଁକିନା ଗାଡ଼ିରେ ଆସିଥିଲେ ନା। କହିଲେ ଅପେକ୍ଷା କର, ମାଲଟା ନଦା ସରିଯାଉ, ଏକା ସାଙ୍ଗରେ ଯିବା। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ କସରରେ ଅଛି। ତ ରୁହ ଦେଖାଉଛି। ଏ ଆମର ଲିକୁନ ବସିଛି ଏଠି। ପୁରା ବର୍ଷାରେ ଓଦା ହେଇଯାଇଥିଲି। ତ ଯିବା କସର କତିକି ଟିକେ। ଓ ହେ, କସର ନଦା ହେଉଛି। କେତେ ଜୋରେ ହଲୁଛି। ତ ଗାଡ଼ି ନେଇକି ଯିବା। ଏ ଭିଡ଼ିଓ ତ ବହୁତ ବଡ଼ ହେଇଗଲାଣି, ତ ନେକ୍ସଟ ପାର୍ଟକୁ। ତ ଏବେ ଆମେ ଚାଲୁ, ଗାଡ଼ି ଆମର ପଳେଇ ଆସିଛି, ବାବାଙ୍କ ଗାଡ଼ି ବି ଥୁଆ ହେଇଛି। ତ ବାବା ବି ଯିବେ ଭୁବନେଶ୍ୱର, ମୁଁ ଯିବି ଛତିଆ। ତ ଦୁଇ ଜଣ ଆମେ ଏକା ସାଙ୍ଗରେ ଯିବୁ। ତ ବହୁତ ଟାଇମ୍ ଆସିକି ହେଇଗଲାଣି, ଟାଇମ୍ ଆସିକି 11:30 ହେଇଗଲାଣି। ତ ଦେହରେ ଆଉ ପେସେନ୍ସ ନାହିଁ, ଭୋକ ବି ଜୋର କଲାଣି। ତ ଯିବା ଘରକୁ, ଯାଇକି ଘରେ କେତେବେଳେ ପହଞ୍ଚିବା ଟାଇମ୍ ହେଉଛି। ବର୍ଷା ବି ଛାଡ଼ୁଛି, ଧୀରେ ଧୀରେ ବର୍ଷା ଛାଡ଼ୁଛି। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଲଭ୍ you, Jay Jagannath.